କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ର ପାଇଁ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଘସିପୁରା ଓ ଘଟଗାଁ ଅଞ୍ଚଳରୁ ସୌମ୍ୟଙ୍କ ଫ୍ୟାନ୍ ଏକ ବିଶାଳ ରାଲିରେ ଆସିଥିଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ସୌମ୍ୟଙ୍କ ଏହି ବିରାଟ ବାଇକ୍ ଶୋଭାଯାତ୍ରା ଜର୍ଦ୍ଦାଠାରୁ ଆରମ୍ଭ ହୋଇଥିବା ବେଳେ ଶାଳପଡ଼ା ଷ୍ଟାଡିୟମରେ ବିରାଟ ସମାବେଶ କରି ଶକ୍ତି ପ୍ରଦର୍ଶନ କରି ବଦ୍ରିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ପରେ ଖୋଲା ଗାଡ଼ିରେ ସମର୍ଥକଙ୍କ ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଥିବା ବେଳେ ଉପଖଣ୍ଡ ଅଧୀନ ବିଭିନ୍ନ ଥାନାର ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ ନିୟନ୍ତ୍ରଣ ଉପରେ ନଜର ରଖିଥିଲେ।
କାହା ସହିତ ମୁଖ୍ୟ ଲଢ଼େଇ ହେବ ମୁଁ ଜାଣେ ନାହିଁ, ସମସ୍ତଙ୍କ ସହିତ ଲଢ଼େଇ ହେବ। ସ୍ୱାଧୀନ ଭାବରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲି, ସେଇଟା ଆପଣଙ୍କ ମନକୁ ଆସୁଛି ପ୍ରଶ୍ନ ହିସାବରେ। ଆପଣଙ୍କର ମନେ ଥିବ, 6 ଦିନ ତଳେ ମୁଁ ଆସିଥିଲି ଏବଂ ସେତେବେଳେ ମନରେ ଗୋଟେ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଥିଲା। ବହୁ ଦଳ ତରଫରୁ ମୋତେ ଘସିପୁରାରୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ଏକରକମ ମୋ ଉପରେ ଶୁଭେଚ୍ଛୁ ବନ୍ଧୁମାନଙ୍କର ଚାପ ମଧ୍ୟ ପଡ଼ୁଥିଲା। ଲକ୍ଷ୍ୟ କରିବାର କଥା, ଅନେକ ଶୁଭେଚ୍ଛୁ ବନ୍ଧୁ ମଧ୍ୟ କହୁଛନ୍ତି, ଯେଉଁ ଦଳରୁ ହଉ ପଛେ ଆପଣ ଟିକେଟ୍ ନେଇ ଲଢ଼ନ୍ତୁ, ବିଜେପି ଟିକେଟ୍ ଆଣିଲେ ବି ମୋର କିଛି ଆପତ୍ତି ନାହିଁ। ମାତ୍ର 4 ଦିନ ଭିତରେ ଆପଣ ଜାଣିଛନ୍ତି ଯେ ଦଳୀୟ ଟିକେଟରୁ ମୁଁ ଲଢ଼ୁନାହିଁ, ଯେହେତୁ କୌଣସି ଦଳୀୟ ଟିକେଟ୍ ମୋତେ ମିଳିନାହିଁ। କିନ୍ତୁ ମୁଁ ଯେଉଁ ତାରିଣୀଙ୍କ କଥା କହୁଥିଲି, ଆସିଥିଲି କେବଳ ସେହି ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ, ମା ତାରିଣୀଙ୍କୁ ଆଶୀର୍ବାଦ ଭିକ୍ଷା କରିବା ଏବଂ ମା ତାରିଣୀ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ କି ନିଷ୍ପତ୍ତି ନେବି। ମୋତେ ଲାଗୁଛି ଏହି ନିଷ୍ପତ୍ତି ନେବା ପାଇଁ ମା ତାରିଣୀ ମୋତେ ପ୍ରଭାବିତ କରୁଛନ୍ତି ଏବଂ ସେଇଟା ହିଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବାର ରହସ୍ୟ ବା ତାର ଅସଲ କଥା। ମୁଦ୍ଦା କ'ଣ ହେବା ଉଚିତ? ମୁଁ ମୋର ବ୍ୟକ୍ତିଗତ ଜୀବନରେ, ରାଜନୈତିକ ଜୀବନରେ ସମ୍ପୂର୍ଣ୍ଣ ଗୋଟେ ନବାଗତ ପ୍ରାର୍ଥୀ ହିସାବରେ ସାଧାରଣ ଲୋକଙ୍କ ଠାରୁ ଏତେ ଆଗ୍ରହ, ଏତେ ଇଚ୍ଛା ଆଉ ଏତେ ଉତ୍ସାହ ମୁଁ ଆଗରୁ କେବେ ଦେଖିନଥିଲି। ସତ କହିବାକୁ ଗଲେ ଏଇ ଆଗ୍ରହ ଓ ଉତ୍ସାହ ମୋତେ ପ୍ରଭାବିତ କଲା ଯେ ଏ ଅଞ୍ଚଳକୁ ଆସିବା ପାଇଁ। ଏବଂ ମୁଁ ଯେତେବେଳେ କାରଣ ଖୋଜିବାକୁ ବସିଲି, ସମସ୍ତେ ଗୋଟିଏ ପରିବର୍ତ୍ତନ ଚାହୁଁଛନ୍ତି। ଏ ଅଞ୍ଚଳରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଅତ୍ୟାଚାର, ଦୁର୍ନୀତି, ହିଂସା ଏବଂ ସବୁଠାରୁ ବଡ଼ ଉଦ୍ବେଗଜନକ କଥା ହେଉଛି 25 ବର୍ଷରେ 25ଟି ହତ୍ୟାକାଣ୍ଡ ରାଜନୈତିକ ହେଇଛି। ମୋ ବିଚାରରେ ଆମ ବ୍ୟବସ୍ଥାରେ ରାଜନୀତିରେ ହିଂସାର ସ୍ଥାନ ହେବା କଥା ନୁହେଁ, ହତ୍ୟାକାଣ୍ଡ ତ ଆଦୌ ହେବା କଥା ନୁହେଁ। ସମସ୍ତେ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ସେମାନେ ମୋ ଉପରେ ଭରସା କରିଛନ୍ତି, ନୂଆ ପ୍ରାର୍ଥୀଟିଏ ଆସିଲେ ସେ ନିଶ୍ଚିତ ଭାବରେ ଏଥିରୁ ଘସିପୁରାକୁ ମୁକ୍ତି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।